ତୃତୀୟ କଥା, ଯୋଉଟା ବେଶୀ ଗୁରୁତ୍ୱପୂର୍ଣ୍ଣ କଥା, ଏ କଥା ଉଠିଲା କେତେବେଳେ? ଏ ଯୋଉ ଜିନ୍ ପିନ୍ଧିକିରି ଯାଇଥିଲେ, ଜିନ୍ ପିନ୍ଧିକିରି କୌଣସି, ପ୍ରଥମ କଥା, କୌଣସି ଝିଅ ବାବାଙ୍କ ସାଙ୍ଗରେ ଯଦି କୋଉଠି ଗୋଲକୁଣ୍ଡା ଫୋର୍ଟ ଯାଇଥିଲେ କି ହାଇଦ୍ରାବାଦ ହଁ, ଜିନ୍ ପିନ୍ଧିଥିଲେ।
ନା, ବାପା ନିଜେ ଜିନ୍ ପିନ୍ଧିଥିଲେ।
କ'ଣ ହେଇଗଲା ସବୁ? ମାନେ କ'ଣ ପ୍ରଳମ୍ବ ଅଶୁଦ୍ଧ ହେଇଗଲା? ମୁଁ ଟିକେ ଶୁଣେ, ବାବା ଜିନ୍ ପ୍ୟାଣ୍ଟ ପିନ୍ଧିଲେ କାହିଁ? ଜିନ୍ ପ୍ୟାଣ୍ଟ ପିନ୍ଧିବାଟା କ'ଣ? ବାବା କ'ଣ ସବୁବେଳେ ଖାଲି ରହିବେ ଯାଇକିରି ସେ ପଥର ଖୋଲରେ ଗେରୁଆ ପିନ୍ଧି ରହିବେ, ଆଉ ଅନ୍ୟମାନେ ଯିବେ, ତାଙ୍କୁ ଯାଇକିରି ଏମିତି ଏମିତି ସାଷ୍ଟାଙ୍ଗ ପ୍ରଣାମ କରିବେ, ଆଉ ଏମିତିକିରି ବାବା ଏମିତି କରିବେ।
ଆଉ ଯିଏ
ତାପରେ ଏଇ ଯୋଉ ଲୋକମାନେ ଘରକୁ ଆସି କୁକୁଡ଼ା ଖାଇବେ, ବାବା ସେଠି ଉପାସରେ ଶୋଇବେ। ଇଏ ହେଲା କ'ଣ ନା ଆମେ ଧର୍ମ ବିଶ୍ୱାସୀ।
ନାଇଁ, ଇଏ ବାବା କହିଲେ ଆମ ମୁଣ୍ଡ ଭିତରେ ଯୋଉ ଚିତ୍ରଟା ଆସୁଛି।
ହଁ, ବାବା କହିଲେ ଆମ ମୁଣ୍ଡ ଭିତରେ ସେୟା, ଆଉ ଯାଇକିରି ଏଇ ଖଣ୍ଡଗିରି ଖୋଲରେ ବାବା ସେଠି ରହିବେ ରାତିରେ, ଆଉ ଆମେ ସବୁ ହୋଟେଲରେ ବସିକିରି କୁକୁଡ଼ା ଗୋଡ଼ ଖାଇବୁ। ଆମେ ଯଦି ସେଥିରେ ଦେଖିଲୁ ଟିକିଏ କୋଉଠି ବଙ୍କା ହେଇଯାଇଛି, ବାବା କ'ଣ ଜିନ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ବାବା କାହିଁ ହାଇଦ୍ରାବାଦ ଗଲେ, ବାବା କାହିଁ ଗୋଲକୁଣ୍ଡା ଫୋର୍ଟ ଗଲେ, ବାବାଙ୍କ ସାଙ୍ଗରେ ଏ ମହିଳା କୁଆଡ଼େ ଗଲେ? ଆଜ୍ଞା, ମୁଁ ମୋ ଜୀବନରେ ଆଶ୍ରମରେ ରହିଛି, ସନ୍ନ୍ୟାସୀଙ୍କ ସହିତ ରହିଛି। ମୁଁ ମୋ ଜୀବନରେ ଏଭଳି ସନ୍ନ୍ୟାସୀଙ୍କ ସଂସ୍ପର୍ଶରେ ଆସିଛି। ମୋର ମନେ ଅଛି, ସେ ଜଣେ ନ୍ୟୁକ୍ଲିୟର ଫିଜିସିଷ୍ଟ, ଜଣେ ମାଥମେଟିସିଆନ। ମୁଁ ତାମିଲନାଡ଼ୁରେ ରମଣ ମହର୍ଷି ଆଶ୍ରମରେ ଏଭଳି ଜଣେ ସନ୍ନ୍ୟାସୀଙ୍କୁ ଭେଟିଛି, ଯିଏ ଜଣେ ଉଚ୍ଚ କୋଟିର ପ୍ରଫେସର ସେ ଥିଲେ, ମାଥମେଟିସିଆନ ସେ ଥିଲେ। ମୋର ମନେ ଅଛି, ମୁଁ ସ୍ୱାମୀଜୀଙ୍କୁ ପଚାରିଲି, ସ୍ୱାମୀଜୀ, ମୁଁ ଯେଉଁ ସ୍ୱାମୀଜୀଙ୍କ ସହିତ ଯାଇଥିଲି, ମୁଁ କହିଲି, ସ୍ୱାମୀଜୀ, ଇଏ କିଏ? ନା, ସିଏ ହେଉଛନ୍ତି ଜଣେ ମାଥମେଟିସିଆନ। ମାନେ ଏଇ ଯେଉଁ ଲୋକ, ତାଙ୍କ ସାଙ୍ଗରେ ତ ମହିଳା ପୁଣି ଥିଲେ। ଏଠି ଚାଲିଗଲେ ମହିଳା ଯଦି ସବୁ ବିଗିଡ଼ିଗଲା। କ'ଣ ବିଗିଡ଼ିଗଲା ନା କିଛି ଟେଲିଭିଜନ ଚ୍ୟାନେଲ, ମୋର ମନେ ଅଛି ସେତେବେଳେ ଆଜ୍ଞା, ତିଳକୁ ତାଳ କରି କେଡ଼େ ବଡ଼ କରିକିରି ସବୁ କଲର କରିକିରି ଖବର ବାହାର କଲେ। ସେତେବେଳେ ସାରା ଓଡ଼ିଶାରେ ହୁଲସ୍ଥୁଲ ହେଲା, କାହିଁକିନା ଟେଲିଭିଜନ ଚ୍ୟାନେଲ ମିଡ଼ିଆରେ କହୁଛି ତ ବେଦ। ତେଣୁ ସମସ୍ତେ କହିଲେ ଇଏ ଖବର ଯେଉଁ ଟେଲିଭିଜନ ଚ୍ୟାନେଲରେ ସବୁ ବାହାରୁଛି, ଇଏ ହେଉଛି ବେଦ। ଆଜ୍ଞା, ଆପଣ ସେତେବେଳେ ମନେ ଥିବ, ସୁର ବାବାଙ୍କ ଉପରେ ଆକ୍ରମଣ ହେଲା। ଆଗେ ତ ହେଲା ସାରଥୀ ବାବା, ତାପରେ ସୁର ବାବା, ତାପରେ ଓଡ଼ିଶା ସାରା ଯେତେ ଯାହା ବାବା ଯୋଉଠି କିଏ ଆଶ୍ରମ ଫାଶ୍ରମ କରିକି ଥିଲେ ଆଜ୍ଞା, ସବୁଠି ଏମିତି ନିଆଁ ଲାଗିଲା। ଏଇ ଖବରକାଗଜ ବାଲା ଏସବୁ କରିକିରି ଟେଲିଭିଜନ ଚ୍ୟାନେଲ କରିକିରି ଏଗୁଡ଼ା ସବୁ ଉସ୍କେଇଲେ ଲୋକଙ୍କୁ। ଆଚ୍ଛା, ମୁଁ କେବଳ ଗୋଟେ ସରଳ ପ୍ରଶ୍ନ ପଚାରୁଛି, ହଠାତ୍ କିନା ଓଡ଼ିଶାର ଲୋକମାନେ ଆବିଷ୍କାର କଲେ ଗୋଟେ ଦିନରେ ଯେ ଏତି ଠକ ବାବା ସବୁ ଚାରିଆଡ଼େ ଓଡ଼ିଶା ସାରା ଭର୍ତ୍ତି ହେଇଛନ୍ତି, ତାଙ୍କୁ ନିପାତ କରିବାରେ ଆରମ୍ଭ କରିଦେଲେ। କି କଥା ଇଏ ଆଜ୍ଞା? ଏଇ ଯୋଉ ବାବା ଯାହାଙ୍କୁ ଆପଣ କହୁଛନ୍ତି ସରକାରୀ ଜାଗା ମାଡ଼ି ବସିକିରି ଆଶ୍ରମ କରିଛନ୍ତି, ହେଇଥାଇପାରେ, ଆପଣ ନିୟମ କାନୁନ ଅନୁସାରେ ଯାହା କରିବା କଥା କରନ୍ତୁ, କିନ୍ତୁ ଭୁଲି ଯାଆନ୍ତୁନି ଏମାନେ ହେଉଛନ୍ତି ସମାଜର ସକ୍ ଆବଜର୍ବର। ଏ ରାଜ୍ୟ, ଏ ଭାରତବର୍ଷ ଏ ପର୍ଯ୍ୟନ୍ତ ଋଷି ମୁନିଙ୍କ ଦେଶ ହେଇକିରି ଆସିଛି। ଆମେ ଆପଣ ପରା ଏବେ ଦେଖିଲେ 60ରୁ 60 କୋଟିରୁ ଅଧିକା ଲୋକ କୁମ୍ଭମେଳା ଯାଇ କ'ଣ ପାଇଁ ଯାଇଥିଲେ ସେଠି?
ବହୁ ପ୍ରକାରର ବାବା ସେଠି ଦେଖିଲୁ ଆମେ।
ସେଠି କ'ଣ କାର୍ଯ୍ୟଟା ପ୍ରମୋଟ କରୁଛନ୍ତି।
ଆଉ ସରକାର ନିଜେ ପ୍ରମୋଟ କରୁଛନ୍ତି ବାବା।
ସେଠି କ'ଣ? ସେଠି ଗୋଟିଏ କାମ ପାଇଁ ଲୋକ ଯାଇଥାନ୍ତି, ଗୋଟିଏ କାମ, ଗଙ୍ଗା ନଦୀରେ ଡୁବକି ମାରିବେ, ଆସିବେ, ବାସ୍, that's ଇଟ୍, ଆଉ କିଛି ନାହିଁ। ଆଉ ସେଠି କିଏ ଏତେ ଲୋକ ଅଛନ୍ତି? ସମସ୍ତେ ସନ୍ନ୍ୟାସୀ ଆଉ ବାବା। ଭାରତବର୍ଷର କୋଣ ଅନୁକୋଣରୁ ସେଠିକି ପ୍ରୟାଗରାଜକୁ ଯାଇକିରି ବାବା ଆଉ ସନ୍ନ୍ୟାସୀ ମାନେ ସେଠି ସବୁ ପହଞ୍ଚନ୍ତି, କୋଣ ଅନୁକୋଣରୁ ଯାଇକିରି। ଆପଣ କାବା ହେଇଯିବେ।
ଯୋଉ କଷ୍ଟରେ ଆପଣ ତ ଯାଇଥିଲେ, ବହୁ କଷ୍ଟରେ।
ହଁ, ମାନେ ମୁଁ ତ ଯାଇଥିଲି, ସେଠି ପହଞ୍ଚିବାକୁ ପାଇଁ ଏତେ କଷ୍ଟ।
ଆଉ ସେଇ ବାବାଙ୍କୁ ଦେଖିବା ପାଇଁ।
ସେଇ ବାବାକୁ ଦେଖିବା ପାଇଁ ଭାରତ ବର୍ଷରୁ 60 କୋଟିରୁ ଅଧିକା ଲୋକ ଆସିଥିଲେ। ଅନ୍ୟାନ୍ୟ ଦେଶରୁ ମଧ୍ୟ ଲୋକ ଆସିଥିଲେ ଦେଖିବା ପାଇଁ ଯେ ଏଭଳି ଭାରତବର୍ଷରେ ଏଭଳି ଏକ ଧର୍ମ ସମ୍ବନ୍ଧୀୟ ମେଳା ହେଇପାରେ, ସମ୍ମିଳନୀ ହେଇପାରେ, ଏବଂ ଏଇମାନେ କିଏ, ଏଇମାନେ ସବୁ ଆସିଛନ୍ତି। ସେଠି ବିଜନେସ୍ ଡିଲ୍ ପାଇଁ ଲୋକ ଯାଇନଥିଲେ। କେବଳ ବାବାଙ୍କୁ ଦେଖି ନମସ୍କାର କରିବେ, ତାଙ୍କର ଆଶୀର୍ବାଦ ନେବେ, ଗଙ୍ଗା ନଦୀରେ ଡୁବକି ମାରିବେ, ଆସିବେ। ଓଡ଼ିଶାରେ ହଠାତ୍ କିନା ଆବିଷ୍କାର କଲେ ଏମାନେ ସବୁ, ଏମାନେ ଭଣ୍ଡ ବାବା, ଠକ ବାବା। କି ବିଚିତ୍ର କଥା ଇଏ! କେବଳ ଏହାର କାରଣ ହେଉଛି ଏଇ ଯୋଉ ପ୍ରକାର ମିଥ୍ୟା ଖବର ସବୁ ପ୍ରସାରିତ ହେଲା। କୌଣସି ଭଦ୍ର ମହିଳାଙ୍କ ପ୍ରତି ଯଦି ସାରଥୀ ବାବା ଦୁର୍ବ୍ୟବହାର କରିଥିଲେ, ଆପଣ ଯୋଉ ଭଦ୍ର ମହିଳାଙ୍କ କଥା କହୁଛନ୍ତି, ସେ ତ ପାଠଶାଠ ପଢିଛନ୍ତି ନା? ସିଏ କ'ଣ ଜାଣିନାହାନ୍ତି ଏଇ ପ୍ରକାର କାର୍ଯ୍ୟ ହେଲେ ପୋଲିସ ଷ୍ଟେସନ ଏଫଆଇଆର କରାଯାଏ?
ନାଇଁ, ଏଫଆଇଆର କିଏ କରିବ? ଭିକ୍ଟିମ କରିବ।
ହଁ, ସେ ତ ମୁଁ କହୁଛି।
ଭିକ୍ଟିମ କରିନାହାନ୍ତି। ଭିକ୍ଟିମଙ୍କ ସହିତ ମୋର ଯାହା ମନେ ପଡୁଛି ଯେ କଥା ହେବାର ସୁଯୋଗ ମଧ୍ୟ ମତେ ମିଳିଥିଲା, ସେ କହୁଥିଲେ ଯେ ସେ ହଉଛନ୍ତି ଭଗବାନ, ସାରଥୀ ମୋ ପାଇଁ ଭଗବାନ।
ଭଗବାନ। ଆଜ୍ଞା, ଆପଣ କାହିଁକି ସେ ଆହୁରି ଗୋଟେ କଥା ଦେଖନ୍ତୁ।
ପରବର୍ତ୍ତୀ ସମୟରେ ମୁଁ ଦେଖିଲା ବେଳକୁ ଯେ କ୍ରାଇମ ବ୍ରାଞ୍ଚରେ ସେ ଯାଇକରି ଏଫଆଇଆର ଦେଇଛନ୍ତି ବୋଧ ହୁଏ। ଲୋକଙ୍କର ମତ ଏତେ ଚାପ ଏତେ ହେଲା, କ୍ରାଇମ ବ୍ରାଞ୍ଚ ସେତେବେଳେ ଯୋଗାଡ଼ କଲା ପ୍ରମାଣ ଯେ ସାରଥୀ ବାବାଙ୍କୁ କେମିତି ବାନ୍ଧି ହବ।
ଏତେ ହେଲା ଯେ ବାଧ୍ୟ ହେଇକି ସେ ଦେଲେ। ବାନ୍ଧି ହବ, ଇଏ କଣ ଗୋଟେ କଥା?
ତତ୍କାଳୀନ ଏସପି ଯାହା ମନ୍ତବ୍ୟ ରଖୁଥିଲେ, ମୁଁ ବି ତାଙ୍କର ଇଣ୍ଟରଭ୍ୟୁ କରୁଥିଲି ଶ୍ରୀଯୁକ୍ତ ଗଜଭେୟାଙ୍କର, ସେ କହୁଥିଲେ ଯେ ମତେ 24 ଘଣ୍ଟା ଲାଗିଲା ଯେ ଦଫା କ'ଣ ହବ ମୁଁ ଲଗେଇବା ପାଇଁ ଆଉ ତାଙ୍କୁ ଗିରଫ କରିବା ପାଇଁ। କୌଣସି ଦଫାରେ ମୁଁ ତାଙ୍କୁ ଗିରଫ କଲିନି। ମୁଁ ଦିଲ୍ଲୀରେ ଲୟର ମାନଙ୍କ ସହିତ କଥା ହଉଥିଲି ଯେ କ'ଣ ଆକୁ କେମିତି ବାନ୍ଧି ହବ। ଏ ଥିଲା ତାଙ୍କ ପାଇଁ ଗୋଟିଏ ଧର୍ମ ସଙ୍କଟ, ଦଫା ଯୋଗାଡ଼ କରିବା।
ଖାଲି ସେତିକି ନୁହେଁ, ମୁଁ ଆପଣଙ୍କ ଦୃଷ୍ଟିକୁ ଆଣୁଛି ଆଉ ଗୋଟେ କଥା। ମୋର ସେତେବେଳେ ମନେ ଅଛି, ସବୁ ସମ୍ବାଦପତ୍ର ଏବଂ ଖବର ଟେଲିଭିଜନ ଚ୍ୟାନେଲ ଯେଉଁ ଯେଉଁ ଖବର ଦେଉଥାନ୍ତି, ମୁଁ ମଧ୍ୟ ଯେଉଁ ସମ୍ବାଦପତ୍ରରେ ଥିଲି, ଏମିତି ଗୋଟେ ଖବର ଆସି ପହଞ୍ଚିଲା। ତାକୁ ଆମ ରିପୋର୍ଟର ଲେଖିକିରି ଦେଇଥିଲେ ଏବଂ ସେ ଖବରଟି ତ ମୁଁ ଓକେ କଲେ ତାପରେ ରିଲିଜ ହେବ। ମୁଁ ସେ ଖବରକୁ ପଢ଼ିଲା ବେଳକୁ ତା ଦେହରେ ଲେଖା ହେଇଛି ଯେ ସାରଥୀ ବାବାଙ୍କର ବାରିମୂଳ ଆଶ୍ରମରେ କ'ଣ ହେଉଥିଲା କାର୍ଯ୍ୟକଳାପ ସବୁ ନା, ଯେଉଁଠି ଗାଧୁଆ ରୁମ୍ ଥିଲା ସେଇଠୁ ହିଡେନ୍ କ୍ୟାମେରା ବାବାଙ୍କ ବେଡରୁମ୍ ଯାକେ ଲାଗିଛି। ଏକ ପୋଲିସ ଯେତେବେଳେ କ୍ରାଇମବ୍ରାଞ୍ଚ ରେଡ୍ କରୁଛି, ଅନେକ ମହିଳାଙ୍କର ଅନ୍ତବାସ ସେ ଆଶ୍ରମରୁ ସବୁ ଉଦ୍ଧାର କରାଯାଇଛି, ସିଜ୍ କରିଛି ପୋଲିସ।
ସିମେଣ୍ଟ ଗାଈ କ୍ଷୀର ଦଉଛି।
ସିମେଣ୍ଟ ଗାଈ କ୍ଷୀର ଦଉଛି। ଆପଣ ବିଶ୍ୱାସ କରିବେନି, ସେତେବେଳର ଆଇଜି କ୍ରାଇମବ୍ରାଞ୍ଚ ଯିଏ ଥିଲେ, ମୁଁ ପଚାରିଲି, ଆଚ୍ଛା ହଁ, ଆମେ ଏ ଖବର ଦବା, କିଛି ଅସୁବିଧା ନାହିଁ, କିନ୍ତୁ ଏ ଖବର କିଏ କହିଲା?
ଏସବୁ ହଉଥିଲା ବୋଲି।
ଇଏ ହଉଥିଲା ବୋଲି ସାମ୍ବାଦିକଟା ଜାଣିଲା କେମିତି? ସାମ୍ବାଦିକ ତ ଭଗବାନ ନୁହେଁ ନା।
କିନ୍ତୁ ବଡ କଥା ହଉଛି ରାଜାରାମ ବାବୁ, ଆପଣ ତ ନିଶ୍ଚିତ କଥା ହେଇଥିବେ ପୋଲିସ ଅଧିକାରୀଙ୍କ ସହିତ, କିନ୍ତୁ କେହି ଜଣେ ବ୍ୟକ୍ତି ଆସି କହିବ ଯେ ମୋର ସାରଥୀ ଏଇ ନଷ୍ଟ କରିଛି, ଏଇଆ କ୍ଷତି କରିଛି?
କେହି ନାହାନ୍ତି।
ଗୋଟିଏ ସିଙ୍ଗଲ ଲୋକଙ୍କୁ ଆମେ ପାଇନୁ।
ମୋର କହିବା କଥା, ମୁଁ ଯେତେବେଳେ କ୍ରାଇମବ୍ରାଞ୍ଚ ଆଇଜିଙ୍କି ଫୋନ କଲି, ସେ ମୋ ଫୋନ ଧରି କହିଲେ, ମୁଁ କହିଲି କ'ଣ ଆଜ୍ଞା ଏମିତି ବାହାରିଛି? ସେ କିଛି ସମୟ ରହିକିରି କହିଲେ, ଆପଣମାନେ ତ ସାମ୍ବାଦିକ, ଆପଣଙ୍କୁ ତ ଚାରିଖଣ୍ଡ ମାଫ, ଆଉ ତ କେହି ଆପଣଙ୍କୁ କିଛି କହିପାରିବେନି। ଆପଣ ଘୋଡ଼ା, ହାତୀ, ମେଣ୍ଢା, ଛେଳି ଯାହା ଯୋଉଠି ପାରୁଛନ୍ତି ଲେଖି ଯାଉଛନ୍ତି, ଆମକୁ ଆଉ କିଏ ପଚାରୁଛି ଆଜ୍ଞା? ମୁଁ କହିଲି ମାନେ? ନା ଆଜ୍ଞା, ତା ଭିତରକୁ ପଶିବା ଲୋକ crime branch police, civil police ବି ଯାଇପାରିବନି, କାହିଁକିନା ମାମଲା କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି। ସେ କହିଲା ଆମେ ତା ଭିତରକୁ ଯିବା ଲୋକ, ସିଜ୍ କରିବା ଲୋକ ଆମେ ତ କୋଉଠି ଅନ୍ତବାସ କାର ଦେଖିନୁ, ଆମେ ତ କୋଉଠି କ୍ୟାମେରା ଦେଖିନୁ, ଆମେ ତ କୋଉଠି ସିମେଣ୍ଟ ଗାଈ କ୍ଷୀର ଦେବାର ଆମେ ଦେଖିନୁ, ଆପଣ ତ ଲେଖି ଯାଉଛନ୍ତି, ଆଉ ଆମକୁ କିଏ ପଚାରୁଛି?
ତାପରେ ଆଣ୍ଠୁଆ ଗୋପାଳ ଆସିଲା, ପଲଙ୍କ
ମାନେ ଅତି ଅତି ମୋର କହିବା କଥା ଆପଣ ଦେଖନ୍ତୁ, ଅତି ରଞ୍ଜିତ କରିକିରି ଏଇଭଳି
ଆଉ ଯାତ୍ରା ପାର୍ଟିରେ ବି ତାଙ୍କର ସେଇ ଭୂମିକାକୁ ନେଇକରି ଯାତ୍ରା
ଯାତ୍ରା ପାର୍ଟି, ହଁ, ସେ ଯାତ୍ରା ପାର୍ଟି ତିଆରି ହେଲା। ମୋର କହିବା କଥା
ପଲଙ୍କ ସେବା ଗୋଟେ ଶବ୍ଦ ଆସିଲା।
ହଁ, ପଲଙ୍କ ସେବା ଗୋଟେ ଶବ୍ଦ ଆସିଲା। ଆପଣ ଭାବନ୍ତୁ, ଏଇଟାକୁ ଏତେ ଏତେ ଲାଇଟଲି ବି ନିଅନ୍ତୁନି ଆପଣ। ଏ ଘଟଣାଟାକୁ ହାଲକା ଭାବରେ ନେବା ଉଚିତ ନୁହେଁ। ଇଏ ଗୋଟେ ବ୍ୟାଧି, ଇଏ ଗୋଟେ ରୋଗ। ଆପଣଙ୍କ ହାତରେ ମିଡ଼ିଆ ଅଛି ବୋଲିକିରି ଆପଣ କେବେ ଭାବନ୍ତୁନି ଆପଣ ଯାହା ନାହିଁ ତାହା ବୁଲେଇ ଚୁଲେଇ, ଯାହା ନାହିଁ ତାହା, ଯେଉଁ ଭାଷା ବ୍ୟବହାର କରନ୍ତୁ, ଯେଉଁ ପ୍ରକାର ତଥ୍ୟ ଆପଣ ପରିବେଷଣ କରନ୍ତୁ, ଯାହା ନାହିଁ ତାହା କହିଯିବେ। ନୋ, ଆପଣ ଏ ପ୍ରକାର ସୀମା ଟପିକିରି ଆଗକୁ ଗୋଟେ ଯାଇପାରିବେନି। ଏ ପ୍ରକାର ଅଧିକାର ଆପଣଙ୍କୁ କେହି ଦେଇନାହାନ୍ତି। ମୁଁ ସେଇଥିଲାଗି ମୂଳରୁ କହୁଛି, ମୁଁ ଯେହେତୁ ଦୀର୍ଘ ବର୍ଷ ଧରିକିରି ଏ ପ୍ରଫେସନରେ ଅଛି, ସାମ୍ବାଦିକତା ବୃତ୍ତିରେ ଅଛି, ମୁଁ ମୁକ୍ତ କଣ୍ଠରେ ସବୁବେଳେ କହେ, କୌଣସି ସାମ୍ବାଦିକ ଖବର ସଂଗ୍ରହ କରିବାରେ, ଖବର ପ୍ରସାରଣ କରିବାରେ ପରୋକ୍ଷ କି ପ୍ରତ୍ୟକ୍ଷ ତ ଛାଡ଼ନ୍ତୁ, ପରୋକ୍ଷ କଟକଣା ବି ରହିବା ଉଚିତ ନୁହେଁ। ଏହାର ଅର୍ଥ ନୁହେଁ ଯେ ଆପଣ ଲକ୍ଷଣ ରେଖା ଟେଇଁ ଟପିକିରି ଯାହା ନେଇ ଯାହା ଲେଖିଦେବେ। କି କଥା ଇଏ?
ତ ଆଜିର ବ୍ରେକିଂ ନ୍ୟୁଜ ଦେଖିଲା ପରେ
ଆଜିର ଏଇ ଏପିସୋଡ ମୁଁ ଗଭୀର ମର୍ମାହତ, ମୁଁ ଗଭୀର ମର୍ମାହତ। ଏ ପ୍ରକାର ଖବର ପ୍ରସାରଣ ମାନେ ମୁଁ କେବେ କହିବିନି ଭଲ ହଉଛି ବୋଲିକିରି, ମୁଁ କେବେ କହିବିନି। ତାଙ୍କ ଚ୍ୟାନେଲ, ତାଙ୍କ ଖବରକାଗଜ ଯାହା ପାରିବେ ଲେଖି ଯାଉଛନ୍ତି, କହି ଯାଉଛନ୍ତି, ଆଉ ଆମେ ଆଉ କେବଳ
ଆପଣ କେବଳ ଡିଜିଟାଲ ପ୍ଲାଟଫର୍ମରେ
ହଁ, ଆମେ କେବଳ ଡିଜିଟାଲ ପ୍ଲାଟଫର୍ମରେ କେବଳ ଦୁଃଖ ପ୍ରକାଶ କରିବା ଛଡ଼ା ଆମ ପାଖରେ ଆଉ ବାଟ ବା କଣ ଅଛି?
ଆପଣଙ୍କ ପାଖରେ ଆଉ ବାଟ କିଛି ବହୁତ ଧନ୍ୟବାଦ ରାଜାରାମ ବାବୁ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।